ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଜନମତ ଟିଭିରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବଡ଼ ଖବରଟି କ'ଣ। ତ ଆପଣମାନେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ବଦଳରେ ପାଇବେ 4000 ଟଙ୍କା। କିନ୍ତୁ ଆପଣମାନେ ଏହି ଖବରଟି ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ। ଏହା ପାଇବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତେବେ ସେହି ଡକୁମେଣ୍ଟ କେଉଁଠାରେ ଦେବେ, ଆପଣମାନେ ନିହାତି ଭାବୁଥିବେ। ତେବେ କେଉଁ ଚାଷୀମାନଙ୍କୁ ଏହି ସୁବିଧାଟି ମିଳିବ ବା ମିଳୁଛି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତ୍ୟେକ ଚାଷୀମାନଙ୍କ ଖାତାରେ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ଦେଉଛନ୍ତି। ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ 2000 ବଦଳରେ ଚାଷୀମାନଙ୍କୁ 4000 ଦିଆଯିବ, ଯାହାକି ଜଣେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 12,000 ଟଙ୍କା ଦେବେ। ତ ଫ୍ରେଣ୍ଡସ୍, ଏହାରି ଭିତରେ କେନ୍ଦ୍ର ସରକାର କିଷାନ ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁ ପରିବର୍ତ୍ତନ ହେଉଛି, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ସୁବିଧା ମିଳୁଛି ଏବଂ ତାହା ସହିତ ପିଏମ୍ କିଷାନ ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବ୍ୟକ୍ତିର ନିଜର ଜମି ଅଛି, ସେହି ବ୍ୟକ୍ତିକୁ ପିଏମ୍ କିଷାନ ଯୋଜନାର ସୁବିଧା ମିଳିପାରିବ, ଯାହାକି ସରକାର ଏହାପରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାକୁ ଯାଉଛନ୍ତି। ସରକାର କହିବା ଅନୁସାରେ, ଯଦି ଆପଣଙ୍କ ପାଖରେ ନିଜର ଜମି ନାହିଁ, ତେବେ ଆପଣମାନେ କିଷାନ ଯୋଜନାର ସୁବିଧା ପାଇପାରିବେ ନାହିଁ। ତେବେ ସରକାର ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନାହାନ୍ତି ଯେ 2000 ଟଙ୍କା ବଦଳରେ 4000 ଦେବେ ବୋଲି ଏପର୍ଯ୍ୟନ୍ତ, କିନ୍ତୁ ଖବରଟି ଉପରେ ସରକାର କହିଛନ୍ତି। ତେବେ ଚାଷୀମାନଙ୍କୁ ଆଗକୁ ପିଏମ୍ କିଷାନ ଯୋଜନାର 2000ରୁ 4000 ପାଇପାରିବେ, ଯାହାକି ସରକାରଙ୍କ ତରଫରୁ। ତେବେ ଆପଣମାନଙ୍କୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି କିଛି ପିଏମ୍ କିଷାନ ଯୋଜନାରେ ଖବର ବା ଏହି 2000 ବଦଳରେ 4000 ମିଳିବାର ଖବର ଆସେ, ତେବେ ନିହାତି ସେହି ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ନିହାତି କିଛି ଲିଙ୍କ ଆସିବ, ଯାହାକି ଆପଣମାନେ ସେହିଥିରେ ଆପଣମାନଙ୍କୁ ଯେଉଁ ସବୁ ଡକୁମେଣ୍ଟ ଦରକାର, ଆପଣମାନେ ସେଇଠାରେ ଦେଇପାରିବେ ବା ଅପଲୋଡ଼ କରିପାରିବେ ଏବଂ
ତ ଫ୍ରେଣ୍ଡସ୍, ଏହା ଥିଲା କୃଷକ ଭାଇମାନଙ୍କ ପାଇଁ ମୋର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଖବରଟି ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ। ଆଉ ଏମିତି ଖବର ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।